ବୋରିସ୍ ଜନସନଙ୍କ ଇସ୍ତଫା ପରେ କିଏ ହେବ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରେସ୍ରେ ଏକାଧିକ କନଜରଭେଟିଭ ପାର୍ଟି ନେତା ଅଛନ୍ତି। ବୋରିସଙ୍କ ସମ୍ଭାବ୍ୟ ଉତ୍ତରାଧିକାରୀଙ୍କ ମଧ୍ୟରେ ଦୁଇ ଭାରତୀୟ ବଂଶୋଦ୍ଭବଙ୍କ ନାଁ ବି ରହିଛି। ସେମାନେ ହେଲେ ବୋରିସ୍ ଜନସନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ପ୍ରଥମେ ଇସ୍ତଫା ଦେଇଥିବା ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକ ଓ ଆଉ ଜଣେ ହେଲେ ସୁଏଲା ବ୍ରାଭରମ୍ୟାନ୍। ବ୍ରାଭରମ୍ୟାନ୍ ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ ଅଛନ୍ତି। ଶାସକ ଦଳରେ ବ୍ରାଭରମ୍ୟାନ୍ଙ୍କ ପ୍ରତି ଆଖିଦୃଶିଆ ସମର୍ଥନ ରହିଥିବା କୁହାଯାଉଛି। ବ୍ରେକ୍ସିଟ୍ ସପକ୍ଷବାଦୀ ଗୋଷ୍ଠୀ ତାଙ୍କୁ ସମର୍ଥନ କରୁଛନ୍ତି। ଋଷି ସୁନକ ଓ ସୁଏଲା ବ୍ରାଭରମ୍ୟାନଙ୍କ ବାଦ ଷ୍ଟିଭ୍ ବେକର, ପ୍ରତିରକ୍ଷା ସଚିବ ବେନ୍ ୱାଲେସ୍ ମଧ୍ୟ ନୂଆ ପ୍ରଧାନମନ୍ତ୍ରୀ ଦୌଡ଼ରେ ଅଛନ୍ତି। କନଜରଭେଟିଭ ପାର୍ଟିର 1922 କମିଟି ନୂଆ ନେତା ପାଇଁ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିବ। କ୍ରିସ୍ ଫିଞ୍ଜର ଆଫେୟାରକୁ ନେଇ ତୀବ୍ର ଅସନ୍ତୋଷ ଓ 40 ମନ୍ତ୍ରୀଙ୍କ ଇସ୍ତଫା ପରେ ଗତକାଲି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୋରିସ୍ ଜନସନ୍। ସେ କିଛି ସମୟ କାମଚଳା ପ୍ରଧାନମନ୍ତ୍ରୀ ଭାବେ କାମ କରିବେ। ନୂଆ ନେତା ଓ ପ୍ରଧାନମନ୍ତ୍ରୀ ଚୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବୋରିସ୍ ଜନସନ୍।